ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, 2024 ମସିହା ଚାଲିଛି ଆଉ ଏ ପର୍ଯ୍ୟନ୍ତ ବି ନାରୀମାନଙ୍କର ମାସିକ ଧର୍ମକୁ ନେଇ ସମାଜରେ କିଛି ମାତ୍ରାରେ ଅନ୍ଧବିଶ୍ୱାସ ରହିଯାଇଛି। ସେଇ ଉପରେ ଆଧାରିତ ଆଜିର ଛୋଟିଆ ଗପଟିଏ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପିଙ୍କିର ନୂଆ ନୂଆ ବାହାଘର ହେଇଥାଏ। ସବୁ ଝିଅଙ୍କ ପରି ପିଙ୍କିର ବି ବହୁତ ସ୍ୱପ୍ନ ବାହାଘରକୁ ନେଇ। ମୋ ସ୍ୱାମୀ କୋଟିଏରେ ଗୋଟିଏ ହୋଇଥିବ, ମୋତେ ବହୁତ ଭଲ ପାଉଥିବେ, ମୋର ଛୋଟ ବଡ଼ ସବୁ ଇଚ୍ଛାକୁ ପୂରଣ କରୁଥିବେ, ଏମିତି ବହୁତ କିଛି ସ୍ୱାଭାବିକ କଥା ସବୁ ଝିଅଙ୍କ ମନରେ ଥାଏ। ପିଙ୍କି ନିଜ ମନର ସବୁ ଆଶା ଆକାଂକ୍ଷା ଧରି ଶ୍ୱଶୁର ଘରେ ଆସି ପହଞ୍ଚିଗଲା। ପିଙ୍କି ଦେଖିବାକୁ ଯେମିତି ସୁନ୍ଦର, ପାଠରେ ବି କିଛି କମ୍ ନଥିଲା। ପିଙ୍କି ଆଜିକାଲିକା ଜମାନାର ଝିଅ। ଦୁଇ ଜଣଙ୍କ ଯୋଡ଼ି ବେଶ ସୁନ୍ଦର ଥିଲା, ଠିକ୍ ରାମ ସୀତାଙ୍କ ଯୋଡ଼ି ପରି ଲାଗୁଥିଲେ। ପିଙ୍କିର ସ୍ୱାମୀ ସୁବ୍ରତ ମୁମ୍ବାଇରେ ଗୋଟିଏ ଭଲ ନାମୀ ଦାମୀ କମ୍ପାନୀରେ କର୍ମଚାରୀ ଥିଲେ। ପିଙ୍କିର ଶ୍ୱଶୁର ବି ସରକାରୀ କର୍ମଚାରୀ ଥିଲେ। ଶ୍ୱଶୁର ଘରେ ପଇସାର କିଛି ବି ଅଭାବ ନଥିଲା, କିନ୍ତୁ ମାନବିକତାର ଘୋର ଅଭାବ ଥିଲା, ତା ସହିତ ଅନ୍ଧବିଶ୍ୱାସରେ ଭରପୁର। ବାହାଘରର 4 ଦିନ ପରେ ପିଙ୍କିକୁ ନେଇ ରୋଷେଇରେ ପୂଜା କରାଗଲା। ପିଙ୍କି ସେଇଦିନ ଶ୍ୱଶୁର ଘରେ ପ୍ରଥମ ଥର ରୋଷେଇ କଲା, କ୍ଷୀରି ବନେଇଥିଲା। ସମସ୍ତେ ପିଙ୍କିର ହାତ ରନ୍ଧା ଖାଇ ଭୁରି ଭୁରି ପ୍ରଶଂସା କଲେ। ଶ୍ୱଶୁର ପିଙ୍କିର ରୋଷେଇରେ ଖୁସି ହୋଇ ପିଙ୍କିକୁ 1500 ଟଙ୍କା ଦେଇ କହିଲେ, ମାରେ, ତୁ ଆଜିଠାରୁ ଏଇ ଘରର ଲକ୍ଷ୍ମୀ। ଶାଶୁମା ପିଙ୍କିକୁ ତାଙ୍କ ରୁମ୍କୁ ଡାକି କହିଲେ, ତୁମର ବୈବାହିକ ଜୀବନ ଭଲ ହେବା ପାଇଁ ଆର ସପ୍ତାହରେ ମୁଁ ଗୋଟିଏ ପୂଜା ରଖିଛି। ପୂଜା ଦିନ ବଡ଼ି ଭୋରୁ ଉଠି ପଡ଼ିବୁ, ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ଗୋଟେ ଭଲ ନୂଆ ଶାଢ଼ୀ ବାହାର କରି ପିନ୍ଧିବୁ। ପିଙ୍କି ଶାଶୁମାଙ୍କର କଥାକୁ ମନ ଦେଇ ଶୁଣୁଥାଏ। ଅଚାନକ ଶାଶୁମା ପଚାରିଲେ, ଆଚ୍ଛା, ତୋର ପିରିୟଡ଼୍ସ ତାରିଖ କେବେ? ଏମିତି ନ ହଉ ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରିସାରିଥିବି, ଏପଟେ ତୋର ପିରିୟଡ଼୍ସ ହେଇଯିବ। ଯଦି ତୋର ଏମିତି ହେବ, ମେଡ଼ିସିନ ଖାଇ ଡେଟ୍ ଘୁଞ୍ଚାଇ ଦେବୁ। ପିଙ୍କି ଧୀରେ ଶାଶୁମାଙ୍କୁ କହିଲା, ନା ମା, ମୋର ପିରିୟଡ଼୍ସ ହେବାକୁ ଆହୁରି କିଛି ଦିନ ଲେଟ୍ ଅଛି। ପିଙ୍କିକୁ ଏସବୁ କଥା ଶୁଣି ଟିକେ ଅଜବ ଲାଗୁଥିଲା, କାହିଁକିନା ସେ ପ୍ରଥମ ଥର ସେ ଜିନିଷ ଗୁଡ଼ାକ ଶୁଣୁଥିଲା। କିନ୍ତୁ ସେ କିଛି ନ ଭାବି ସେଇଠୁ ପଳେଇ ଆସିଲା। ପୂଜା ବିଧି ସବୁ ଠିକ୍ଠାକ୍ ହେଇଗଲା। ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ବିଦାୟ ନେଲେ। ଠିକ୍ 3-4 ଦିନ ପରେ ପିଙ୍କିର ପିରିୟଡ଼୍ସ ହେଲା। ପିରିୟଡ଼୍ସ ହେବା କାରଣରୁ ତାର ପେଟ ଭାରି ଯନ୍ତ୍ରଣା କରୁଥିଲା। ସେ ତା ରୁମ୍ରେ ଚୁପଚାପ ଶୋଇଥାଏ। ପିଙ୍କି ପାଖରେ ସୁବ୍ରତ ବସି ପିଙ୍କିର ମୁଣ୍ଡ ଆଉଁସି ଦେଉଥାନ୍ତି। ଠିକ୍ ସେଇ ସମୟରେ ଶାଶୁମାଙ୍କର ଜୋର ପାଟି ଶୁଭିଲା। ଜୋର ପାଟି କରି ରୁମ୍ ଭିତରକୁ ଆସି କହିଲେ, ଆଲୋ ଆଲୋ, କ'ଣ କଲୁ? ଘରଟାକୁ ପୁରା ଅପବିତ୍ର କରିଦେଲୁ, ତା ସହିତ ମୋ ପୁଅକୁ ବି ଛୁଇଁ ଦେଇଛୁ। କ'ଣ କରିବି ଲୋ ଏଇ ଅଲକ୍ଷଣୀ ବୋହୂକୁ? ମୋ ପୁଅର ଦେହ ଆଉ ଭଲ ରହିବଟି? ଉଠିଲୁ ଉଠିଲୁ, ଆଗ ସେ ବେଡ଼୍ରୁ ଉଠୁ ବା, ଜଲ୍ଦି ଉଠିକି ମୋ ସହ ଆସେ। ଶାଶୁମା ପିଙ୍କିକୁ ନେଇ ଷ୍ଟୋର ରୁମ୍ରେ ରହିବାକୁ କହିଲେ ଆଉ ଘରେ ସମସ୍ତଙ୍କୁ କହିଲେ, ପିଙ୍କି ସହ କେହି ବି କଥା ହେବନି, କେହି କି କେହି ସେଇ ରୁମ୍କୁ ମଧ୍ୟ ଯିବ ନାହିଁ। ତାପରେ ପିଙ୍କିକୁ କହିଲେ, ଆଜି ତ ଯାହା କଲୁ ମୋ ପୁଅକୁ ଛୁଇଁକି, ସେମିତି ଭୁଲ ଆଉ ଯେମିତି ଦିନେ ନ କରୁ। ଏପଟେ ପିଙ୍କିର ପେଟ ଯନ୍ତ୍ରଣା ସହିତ ଶାଶୁମାଙ୍କର ଏମିତି ଅଜବ ବ୍ୟବହାର, ଅଜବ କଥା ଶୁଣି ପିଙ୍କି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ପିଙ୍କି ଭାବୁଥାଏ, ମୋ ଦେହ ଖରାପ ସମୟରେ ଏମାନେ ମୋ ସାଥ ଦେବା ବଦଳରେ ମୋତେ ଗୋଟେ ରୁମ୍ରେ ଅଜଣା ଅଚିହ୍ନା ଲୋକ ପରି ଫିଙ୍ଗି ଦେଇ ଯାଉଛନ୍ତି। ହେ ଈଶ୍ୱର, ଇଏ କେମିତିକା ସୃଷ୍ଟି ତୋର? ଦୀର୍ଘ 7 ଦିନ ଯାଏଁ ପିଙ୍କି ସେଇ ଘରେ ରହିଲା। ସେଇ ଘରେ ତାକୁ ଖାଇବାକୁ ଦେଇ ଆସନ୍ତି। ପିଙ୍କି ନିଜ ମାଆକୁ ଭାରି ମନେ ପକାଉଥାଏ। ସ୍ୱାଭାବିକ କଥା, ଶାଶୁଘରେ ଯେତେବେଳେ ଗୋଟେ ଝିଅ କଷ୍ଟ ପାଏ, ସେ ପ୍ରଥମେ ତ ତା ମାଆକୁ ହିଁ ମନେ ପକାଏ। ସେ ଭାବିଲା, ଏମିତି ସମୟରେ ମୋର ଯେତେବେଳେ ପେଟ ଯନ୍ତ୍ରଣା ହୁଏ, ମୋ ମା ପାଖେ ପାଖେ ସେମିତି ଥାଏ, କିନ୍ତୁ ଏଠି ଏକୁଟିଆ ଏଇ ରୁମ୍ର ଚାରିକାନ୍ଥ ଭିତରେ ମୋ କଷ୍ଟ କିଏ ଶୁଣିବ? ଯାହା ଯେମିତି ହଉ 7 ଦିନ ବିତିଗଲା। ସେତେବେଳକୁ ସୁବ୍ରତର ଛୁଟି ସରିଯାଇଥାଏ। ସେ ଆଜି ମୁମ୍ବାଇ ପଳେଇବେ। ମୁଁ ତାଙ୍କୁ ପାଖକୁ ଡାକିଲି ଆଉ କହିଲି, ତୁମେ କ'ଣ ଏସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କର? ମା ଏତେ ଅଜବ ଅଜବ କଥା କହି କାହିଁକି କହୁଛନ୍ତି? ତୁମେ ବି ତାଙ୍କୁ କିଛି କହୁନ। ସୁବ୍ରତ ପିଙ୍କିକୁ ଚୁପ୍ କରାଇବାକୁ ଯାଇ କହିଲା, ମା ଟିକେ ପୁରୁଣା କାଳିଆ ଲୋକ, ଯାହା ମୁଣ୍ଡରେ ପଶିଥିବ ମାନେ ସେଇଆ। ତୁମେ ଏଇଠି କିଛି ଦିନ ମା କଥା ମାନି ଆଡ଼ଜଷ୍ଟ କରି ଚଳିଯାଅ, ଆଉ କିଛି ମାସ ପରେ ତୁମେ ତ ମୁମ୍ବାଇ ମୋ ପାଖକୁ ପଳେଇ ଆସିବ। ତାପରେ ତୁମେ ଯେମିତି ଇଚ୍ଛା ସେଇଠି ସେମିତି ରହିବ, ମୋର କିଛି କହିବାର ନାହିଁ।
ନୂଆ ନୂଆ ବାହାଘର, ଶାଶୁଘରେ କିଛି ଦିନ ନ ରହିଲେ ଲୋକେ କ'ଣ କହିବେ? ତେଣୁ ମୋର ତୁମକୁ ଅନୁରୋଧ, ତୁମେ କିଛି ଦିନ ଏଇଠି ଆଡ଼ଜଷ୍ଟ କରି ମାଆର କଥା ମାନି ଚଳିଯାଅ। କିଛି ଦିନ ପରେ ମୁଁ ତୁମକୁ ମୁମ୍ବାଇ ନେଇଯିବି, ତୁମର କିଛି ବ୍ୟସ୍ତ ହେବାର ନାହିଁ। ତାପରେ ସୁବ୍ରତ ସମସ୍ତଙ୍କ ଠାରୁ ବିଦାୟ ନେଇ ମୁମ୍ବାଇ ପଳେଇଲେ। ପିଙ୍କି ଭାବିଲା, ଠିକ୍ ଅଛି, ଆଉ ତ କିଛି ଦିନ ଶାଶୁମାଙ୍କ କଥା ମାନି ରହିଯାଏ, ତାପରେ ସବୁ ଠିକ୍ ହେଇଯିବ। ପିଙ୍କି ଶାଶୁଘରେ ଶାଶୁ ଶ୍ୱଶୁରଙ୍କର ସବୁ ନୀତି ନିୟମ ମାନି ଚଳୁଥାଏ। ହେଲେ ପିଙ୍କିକୁ ଗୋଟେ କଥା ଜମା ଭଲ ଲାଗୁନଥାଏ। ଘରେ ମାସକରେ ଯାହା ବି ହଉ ଶାଶୁମା ଗୋଟିଏ ପୂଜା ନିଶ୍ଚୟ ରଖୁଥିଲେ। ଆଉ ତାଙ୍କ ପୂଜା ରଖିବାର କାରଣରୁ ମୋ ପିରିୟଡ଼୍ସ ଡେଟ୍ ଥିଲେ ମଧ୍ୟ ମୋତେ ତାକୁ ମେଡ଼ିସିନ ଖାଇ ପିରିୟଡ଼୍ସକୁ ବନ୍ଦ କରିବାକୁ ପଡ଼ୁଥିଲା। ଏସବୁ କରିବା ଦ୍ୱାରା ପିଙ୍କିକୁ ଅଧିକରୁ ଅଧିକ ପିରିୟଡ଼୍ସ ହେଲାବେଳେ ପେନ୍ ହେବାକୁ ଲାଗିଲା। ପେଟ ଅଧିକରୁ ଅଧିକ କାଟୁଥିଲା, ଯନ୍ତ୍ରଣା ବି ଦୁଇ ଗୁଣ ହେଉଥିଲା। କିନ୍ତୁ କହିବ କାହାକୁ? ଏପଟେ ସ୍ୱାମୀ ଆଉ ମା ତ କହିଛନ୍ତି କିଛି ଦିନ ଶାଶୁଙ୍କ କଥା ମାନି ଚଳିଯା। ପିଙ୍କି ହେଉଛି ଆଜିକାଲିକା ଝିଅ, ପାଠ ପଢ଼ୁବା ଝିଅ। ସେ ଏସବୁ ଆଗରୁ କେବେ ବି ଦେଖିନି। ତା ମା ତ ଏସବୁ ବିଷୟରେ ବିଲକୁଲ ବି କେବେ ବି ତାକୁ ତାଗିଦ କରିନାହାନ୍ତି। କେତେ ବା ଆଉ ସହିବ? ଅତ୍ୟଧିକ ଯନ୍ତ୍ରଣାରେ ଛଟପଟ ହୋଇ ଥରେ ଶାଶୁ ମାଆଙ୍କୁ କହିଦେଲା, ମା, ମୁଁ ଆଉ ମେଡ଼ିସିନ ଖାଇ ମୋର ପିରିୟଡ଼୍ସ ଡେଟ୍କୁ ଘୁଞ୍ଚେଇ ପାରିବି ନାହିଁ। ମୋତେ ବହୁତ କଷ୍ଟ ହେଉଛି। ଆପଣ ପୂଜା ଅଲଗା ଦିନରେ ରଖିଦିଅନ୍ତୁ। ସବୁ ସରିଲା, ଆରମ୍ଭ ହୋଇଗଲା ଶାଶୁ ମାଆଙ୍କ ଗାଳି। ଅଲକ୍ଷଣୀ ସବୁ ଖାଇଲା, ତୋରି ପାଇଁ ମୋ ପୂଜା ବନ୍ଦ ହେବ, ଏମିତି ବହୁତ କିଛି। ମୋ ପାଖରେ କିଛି ଉପାୟ ନଥାଏ। ଶେଷରେ ତାଙ୍କ କଥା ମାନି ମେଡ଼ିସିନ ଖାଇଦିଏ। ଧୀରେ ଧୀରେ ମୋ ଶରୀରର ଓଜନ ବଢ଼ିବାକୁ ଲାଗିଲା। ମେଡ଼ିସିନ ଖାଇବା ଫଳରେ ମୋ ଦେହ ଆଦୌ ଭଲ ରହିଲା ନାହିଁ। କିନ୍ତୁ କହିବି କାହାକୁ? ହଠାତ୍ ଦିନେ ସୁବ୍ରତ ମୁମ୍ବାଇରୁ ଆସି ଘରେ ପହଞ୍ଚିଲେ। ଘରେ କିଛି ଦିନ ରହି ମୋତେ ନେଇ ମୁମ୍ବାଇ ଚାଲିଯିବେ। ମୋ ଦେହ ଆଦୌ ଭଲ ନଥାଏ, ଜ୍ୱର ଭୀଷଣ ହେଉଥାଏ। ସେହି ସମୟରେ ମୋର ପିରିୟଡ଼୍ସ ହେଲା। ଶାଶୁମା ଜବରଦସ୍ତି ମୋତେ ମୁଣ୍ଡ ଧୋଇ ଗାଧୋଇବାକୁ କହିଲେ। ସୁବ୍ରତ ବହୁତ ମନା କଲେ, ମାତ୍ର କିଏ ଶୁଣୁଛି? କାହା କଥା ରହିଲା ନାହିଁ। ତାଙ୍କର ଜିଦି, ସେ ଅଟଳ ଥିଲେ। ମୁଁ ଶେଷରେ ମୁଣ୍ଡ ଧୋଇ ଗାଧୋଇବା ପାଇଁ ବାଧ୍ୟ ହେଲି। ଏତେ ଦେହ ଖରାପ ଭିତରେ ବି ମୋତେ ନେଇ ସେଇ ଷ୍ଟୋର ରୁମ୍ରେ ବନ୍ଦ କରିଦେଲେ। ଦେହ ଅତ୍ୟଧିକ ଖରାପ କାରଣରୁ ମୁଁ କେତେବେଳେ ବେହୋସ ହୋଇଯାଇଛି ଜାଣିନି। ମୋତେ ଖାଇବାକୁ ଦେବାକୁ ଆସିଲା ପରେ ମୋ ଦେହ ବେହୋସ ହେବା କଥା ଶୁଣି ସୁବ୍ରତ ଆଉ ସହିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ମୋତେ ନେଇ ମେଡ଼ିକାଲ ଚାଲିଗଲେ। ଡାକ୍ତର ମୋ ଦେହର ଅବସ୍ଥା ଦେଖି ସୁବ୍ରତଙ୍କୁ ବହୁତ ଗାଳି କଲେ। ମେଡ଼ିସିନ ନେଇ ଘରକୁ ଫେରିଲା ବେଳକୁ ଦେଖେ ତ ଶାଶୁ ମାଙ୍କର ଏଡ଼େ ବଡ଼ ମୁହଁ, ମୁହଁ ଫୁଲେଇ ବସିଛନ୍ତି, କାହା ସହ କଥା ହେଉନାହାନ୍ତି। କାରଣ କ'ଣ? କାରଣ ହେଉଛି ପୁଅ ସୁବ୍ରତ ମୋତେ ଏମିତି ଅବସ୍ଥାରେ ଛୁଇଁ ମେଡ଼ିକାଲ ନେଇଗଲେ, ସେଇଥିପାଇଁ। କି ଅଜବ କଥା! ସୁବ୍ରତ ବହୁତ ବୁଝେଇଲା ପରେ ଯାଇ ଶାଶୁମା ଟିକେ ବୁଝିଲେ। କିଛି ଦିନ ଗଲା ପରେ ସୁବ୍ରତ ମୋତେ ନେଇ ମୁମ୍ବାଇ ଚାଲିଗଲେ। ଏଠିକୁ ଆସିଲା ପରେ ସବୁ ଠିକ୍ ଠାକ୍ ଚାଲିଥାଏ। ଶାଶୁମା ମଝିରେ ମଝିରେ ଫୋନ୍ କରି ଭଲ ମନ୍ଦ ବୁଝୁଥାନ୍ତି। ଥରେ ସୁବ୍ରତ ଆଉ ମୁଁ ଛୁଟି ନେଇ ଗାଁକୁ ଯାଇଥାଉ। ଗାଁରେ ବଡ଼ ଯା, ଶାଶୁମା ସମସ୍ତେ ପିଙ୍କିକୁ ଦେଖେଇ ଶିଖେଇ କହୁଥାନ୍ତି, କିଲୋ, ବାହାଘରକୁ 3 ବର୍ଷ ହୋଇଯିବ, ନାତି କି ନାତୁଣୀ ମୁଁ କେବେ ଦେଖିବି? ପିଙ୍କି ଏସବୁ କଥା ଶୁଣି ଭାରି ମନ ଦୁଃଖ କରୁଥାଏ। ପିଙ୍କି ରାତିରେ କାନ୍ଦ କାନ୍ଦ ହୋଇ ସୁବ୍ରତକୁ ସବୁ କଥା କହିଲା। ସୁବ୍ରତ ପିଙ୍କିକୁ ଆଶ୍ୱାସନା ଦେଲେ, ବୁଝେଇଲେ, କହିଲେ, ଆରେ ବ୍ୟସ୍ତ ହୁଅନା, ଆମେ ଏଇଠୁ ଗଲେ ମୁମ୍ବାଇରେ ଗୋଟିଏ ଭଲ ଡାକ୍ତର ପାଖରେ ଦେଖେଇବା। ରାତି ହେଲାଣି, ଶୋଇପଡ଼। ତାପରଦିନ ପିଙ୍କି ଆଉ ସୁବ୍ରତ ମୁମ୍ବାଇ ଚାଲିଗଲେ। କିଛି ଦିନ ଗଲା ପରେ ଦୁହେଁ ଡାକ୍ତରଙ୍କ ପାଖକୁ ଗଲେ। ପିଙ୍କି ଡାକ୍ତରଙ୍କ ପାଖରେ ସବୁ କଥା ଖୋଲିକି କହିଲା। ଡାକ୍ତର ସବୁ କଥା ଶୁଣିଲା ପରେ କିଛି ନ କହି ପିଙ୍କିକୁ ଚେକଅପ୍ କଲେ। ତାପରେ ଡକ୍ଟର ଯାହା କହିଲେ, ପିଙ୍କି ଆଉ ସୁବ୍ରତ ଅବାକ ହୋଇ ରହିଗଲେ। ଡକ୍ଟର ପିଙ୍କିକୁ କହିଲେ, ବାରମ୍ବାର ପିରିୟଡ଼୍ସ ବନ୍ଦ କରିବା ମେଡ଼ିସିନ ଖାଇବା ଫଳରେ ତୁମ ଗର୍ଭାଶୟରେ ଅତ୍ୟଧିକ ମାତ୍ରାରେ ଚର୍ବି ଜମିଯାଇଛି। ତା ସହିତ ଗର୍ଭାଶୟରେ ଛୋଟ ଛୋଟ ଷ୍ଟୋନ୍ ବି ହୋଇଯାଇଛି। ସେଥିପାଇଁ ତୁମ ଓଜନ ବି ବଢ଼ୁଛି। ତୁମେ ପାଠଶାଠ ପଢ଼ି ଏମିତି ମୂର୍ଖ ଭଳିଆ ଭୁଲ କାମ କେମିତି କରିଛ? ତୁମେ କ'ଣ ଜାଣିନ ମେଡ଼ିସିନ ଖାଇବା କେତେ କ୍ଷତିକାରକ? ତୁମ ମା ହେବାର ଚାନ୍ସ ମାତ୍ର 10%। ଆମେ ତୁମ ଗର୍ଭାଶୟରୁ ସେସବୁକୁ କାଢ଼ିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଆଉ ଯଦି ପୁରାପୁରି ସଫଳ ନେଇ ହେଉ, ପୁରା ଗର୍ଭାଶୟକୁ କାଢ଼ିବାକୁ ପଡ଼ିବ, ଯାହାଫଳରେ ତୁମେ ଆଉ କେବେ ବି ହେଲେ ମା ହୋଇପାରିବ ନାହିଁ। ପିଙ୍କିର ହଠାତ୍ ଉଠି ପଡ଼ି ଡକ୍ଟରଙ୍କୁ କହିବାକୁ ଲାଗିଲା, ମୁଁ ଆପଣଙ୍କ ପାଖକୁ କେଉଁ ଦିନ ଆସିବି କୁହନ୍ତୁ, ଆପଣ ଯଥାଶୀଘ୍ର ମୋର ଅପରେସନ୍ କରି ସେସବୁକୁ ବାହାର କରିଦେବେ। ଆଉ ସେସବୁ ଥିବ ନା ମୋର ପିରିୟଡ଼୍ସ ହେବ ନା ମୋତେ ଅପବିତ୍ର ଅଲକ୍ଷଣୀ, ମୋ ପୁଅକୁ ଛୁଇଁଦେଲୁ, ମୋ ପୁଅର ଦେହ ଖରାପ ହୋଇଯିବ, ଏସବୁ କଥା ଶୁଣିବାକୁ ବି ଆଉ ପଡ଼ିବ ନାହିଁ। ଏମିତି କହି ସେ ଉଠି ସେଠୁ ଚାଲି ଆସିଲା। ସୁବ୍ରତ ବି ମନେ ମନେ ବହୁତ କାନ୍ଦୁଥାଏ, ଭାବୁଥାଏ ମୋ ମା ସିନା ପୁରୁଣା କାଳିଆ ଲୋକ, ମୁଁ ତ ଶିକ୍ଷିତ ନା, ଚାହିଁଥିଲେ ମୁଁ ଏସବୁକୁ ଅଟକେଇ ପାରିଥାନ୍ତି। ଯଦି ସେତେବେଳେ ମୁଁ ଅଟକେଇଥାନ୍ତି ଆଜି ଏସବୁ ହୋଇନଥାନ୍ତା। ଥରେ ହେଲେ ବି ମୋ ମାଆକୁ ଏସବୁ କରିବାର ପ୍ରତିବାଦ କଲେ ହୁଏତ ଆଜି ଏ ଅବସ୍ଥା ଭୋଗ କରିବାକୁ ପଡ଼ିନଥାନ୍ତା। ସେଇ ଅବସ୍ଥାରେ କେତେ କଷ୍ଟ ପାଇନଥିବ। ହେ ଈଶ୍ୱର, ମୋ ପିଙ୍କିର ସ୍ୱାମୀ ହେଇ ତା କଷ୍ଟକୁ କେମିତି ବୁଝିପାରିଲିନି। କିଛି ଦିନ ପରେ ପିଙ୍କିର ଅପରେସନ୍ ହେଲା। ଶେଷରେ ପିଙ୍କିର ଗର୍ଭାଶୟକୁ କାଢ଼ିବାକୁ ପଡ଼ିଲା ଏବଂ କାଢ଼ି ଦିଆଗଲା ମଧ୍ୟ। ପିଙ୍କି ଜୀବନ ସାରା କେବେ ବି ମା ହୋଇପାରିବନି। କି କଷ୍ଟ ସତରେ! ଗୋଟେ ଝିଅ ପାଇଁ ଏଇ ଜିନିଷଟି ବହୁତ ବଡ଼ କଷ୍ଟ ଏବଂ ଜୀବନ ସାରା ସେ ଏଇ ଜିନିଷକୁ କେବେ ବି ଭୁଲି ପାରିବନି। ନିଜ ଶାଶୁର ଅବାନ୍ତର ଜିଦି ଆଉ ଅନ୍ଧବିଶ୍ୱାସ ପାଇଁ ଆଜି ପିଙ୍କି ସନ୍ତାନହୀନ ହୋଇଗଲା। ଅପରେସନ୍ ପରେ ମେଡ଼ିସିନ ଖାଇବା ଫଳରେ ତା'ର ସାଇଡ଼୍ ଇଫେକ୍ଟରେ ପିଙ୍କିର ଦେହ ଆଦୌ ଅବସ୍ଥା ସୁଧୁରିଲା ନାହିଁ, ସୁସ୍ଥ ରହିଲା ନାହିଁ। ଏସବୁ କଥା ସୁବ୍ରତର ଘର ଲୋକ ଜାଣିଲା ପରେ ତାଙ୍କ ପାଖରେ କହିବା ପାଇଁ ଆଉ କିଛି ନଥିଲା। ସମସ୍ତେ ଚୁପ୍ ଥିଲେ, କହିବେ ବା କ'ଣ? ବନ୍ଧୁଗଣ, 2024 ମସିହାରେ ଆମେ ପହଞ୍ଚିଲେଣି। ମାସିକ ଧର୍ମ ବା ପିରିୟଡ଼୍ସକୁ ନେଇ ଏବେ ବି ଲୋକମାନଙ୍କ ଚିନ୍ତାଧାରା ବଦଳୁନାହିଁ। ଆମେ ସବୁଦିନ ସକାଳୁ ଉଠି ପରିସ୍ରା ଯାଉଛେ, ଲାଟ୍ରିନ୍ ଯାଉଛେ, ଏସବୁ ଯେମିତି ପ୍ରାକୃତିକ ଉପାୟରେ ଆମ ଶରୀରରେ ହେଉଛି, ପିରିୟଡ଼୍ସ ମଧ୍ୟ ଠିକ୍ ସେମିତି ପ୍ରାକୃତିକ ଉପାୟରେ ହେଉଛି। ଗଛରେ ଫଳ ହେବା ପୂର୍ବରୁ ଫୁଲ ହେବା ଯେତିକି ଜରୁରୀ, ଗୋଟେ ଝିଅ ଗର୍ଭବତୀ ହେଲା ପୂର୍ବରୁ ପିରିୟଡ଼୍ସ ହେବା ମଧ୍ୟ ତା ପାଇଁ ସେତିକି ଜରୁରୀ। ଯଦି ଗଛରେ ଫୁଲ ହେଲା ସିଏ ଅପବିତ୍ର ହେଉନାହିଁ, ତାହେଲେ ଗୋଟେ ଝିଅର ପିରିୟଡ଼୍ସ ହେଲେ ସିଏ କେମିତି ଅପବିତ୍ର ହୋଇଯାଉଛି? କି ଚିନ୍ତାଧାରା ସତରେ! ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏସବୁ ଅନ୍ଧବିଶ୍ୱାସକୁ ବାହାର କରି ନିଜ ଝିଅ ବୋହୂଙ୍କୁ ଏମିତି ଅତ୍ୟାଚାରରୁ ବଞ୍ଚାନ୍ତୁ। ନହେଲେ କେଜାଣି କେତେ ଝିଅ ଯେ ପିଙ୍କି ଭଳି ଆଗକୁ ବଳି ପଡ଼ିଯିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।